ସାଇବର ଠକେଇର ଡେମୋ ଦେଖାଇଲା ଜମତରା ଗ୍ୟାଙ୍ଗ। କିଭଳି ଏହି ଗ୍ୟାଙ୍ଗ ଲୋକଙ୍କର ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଥିଲେ, ସେ ନେଇ ଆଜି କ୍ରାଇମବ୍ରାଞ୍ଚ ଏକ 2.5 ମିନିଟ୍ର ଡେମୋ ଭିଡିଓ ଜାରି କରିଛି। ସେଥିରେ ଜମତରା ଗ୍ୟାଙ୍ଗର ଗିରଫ 3 ଜଣ ଅଭିଯୁକ୍ତ ଦେଖାଇଛନ୍ତି ଡେମୋ। ଏସ୍ବିଆଇରୁ କହୁଛୁ କହି କିଭଳି ଲୋକଙ୍କୁ ଭୁଆଁ ବୁଲାଇ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଖାଲି କରିଦିଅନ୍ତି ଏହି ଠକ, ସେ ନେଇ ଭିଡିଓରେ ସ୍ପଷ୍ଟ କରାଯାଇଛି। ତେବେ ଜମତରା ଗ୍ୟାଙ୍ଗ କିଭଳି ଭାବରେ ଅନଲାଇନରେ ଠକେଇ କରିଥାନ୍ତି, ତାର ଡେମୋ ଦେଖାଯାଇଛି। ତେବେ ଯେଉଁ ଗ୍ୟାଙ୍ଗକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, କ୍ରାଇମବ୍ରାଞ୍ଚ ସେହି ଗ୍ୟାଙ୍ଗର ଏକ 2.5 ମିନିଟ୍ର ଡେମୋ ଭିଡିଓ ଜାରି କରିଛି।
ଯେଉଁ ସାଇବର ଫ୍ରଡ୍ ମାନେ ସେମାନଙ୍କୁ ବ୍ୟାଙ୍କ ଏଜେଣ୍ଟ, ବ୍ୟାଙ୍କର ଅଫିସର, କେମିତି ଇନ୍ସୁରାନ୍ସ କମ୍ପାନୀର ଅଫିସର, ଏସବୁ ବିଭିନ୍ନ ପ୍ରକାର ଭାବରେ ପରିଚୟ ଦେଇ ସେମାନେ ଲୋକଙ୍କୁ ବିଶ୍ୱାସ ଭାଜନ ହେଇ ସେମାନଙ୍କୁ ତାଙ୍କର ଯେଉଁ ବ୍ୟାଙ୍କର ଡିଟେଲ୍ସ ରହୁଛି, ତାଙ୍କର ATM କାର୍ଡ଼ର ଏକ୍ସପାୟରି ଡେଟ୍, ତାର ଯେଉଁ ପଛପଟେ ଗୋଟେ CVV number plus OTP ବା OTP ନ କହିକି ସେମାନେ ସେଟାକୁ କୋଡ଼୍ ଆସୁଛି ବୋଲି ବି କହୁଛନ୍ତି। ତେଣୁ ଏସବୁ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ। ଖାସ୍ କରିକି ଯଦି ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ SMS ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼ରୁ ପଠାନ୍ତି SMS, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି SMS ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ।
ତେବେ ଜମତରା ଗ୍ୟାଙ୍ଗର ଗିରଫ 3 ଅଭିଯୁକ୍ତ ଦେଖାଇଛନ୍ତି ଡେମୋ। ଏସ୍ବିଆଇରୁ କହୁଛି କହି କିଭଳି ଲୋକଙ୍କୁ ଏମାନେ ଠକିଥାନ୍ତି ଏବଂ ଭୁଆଁ ବୁଲାଇଥାନ୍ତି ଏବଂ ଆକାଉଣ୍ଟରୁ ଟଙ୍କା ଖାଲି କରିଦିଅନ୍ତି, ତାହାର ଏକ ଡେମୋ ଭିଡିଓ ଏଥିରେ ଦେଖାଇଛନ୍ତି ସେମାନେ। ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଯଦି ଆମେ ଦେଖିବା କିଭଳି ସେମାନେ ଟଙ୍କା ଠକେଇ କରୁଥିଲେ, ତାର ଡେମୋ ଦେଖାଇଛନ୍ତି।